ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଧରାବତରଣ କରିଛନ୍ତି ଧନଦାତ୍ରୀ ଏବଂ ଆଜି ଷଷ୍ଠ ଦିନରେ ପହଞ୍ଚିଛି ବିଶ୍ୱପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ମାଙ୍କର ଆଗମନରେ ଖାଲି ଯେ ସହର ନୁହେଁ, ଢେଙ୍କାନାଳ ପୁରପଲ୍ଲୀରେ ମଧ୍ୟ ଚାଲିଛି ମାଙ୍କର ଆବାହନ ଏବଂ ମାଙ୍କର ପୂଜାର୍ଚ୍ଚନା। ଏ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଢେଙ୍କାନାଳର ପାଦଦେଶରେ ଥିବା ଅନନ୍ତନଗର କଣ୍ଟେଇକୋଳିଆର ପୂଜା ମଣ୍ଡପରେ। ସିଧାସଳଖ ମୁଁ କ୍ୟାମେରା ପର୍ସନ ଗୋପାଳକୃଷ୍ଣଙ୍କୁ କହିବି ଆପଣଙ୍କୁ ପ୍ରଥମେ ଦର୍ଶନ କରାଇବେ। ଇଏ ହେଉଛି ଯେତେବେଳେ ଆପଣ ଢେଙ୍କାନାଳ ଜିଲ୍ଲାକୁ ଆସୁଛନ୍ତି, ପ୍ରଥମ ପାଦଦେଶରେ ଥିବା ପୂଜା ମଣ୍ଡପ ଅନନ୍ତନଗର କଣ୍ଟେଇକୋଳିଆର ପୂଜା ମଣ୍ଡପ, ଯେଉଁଠି ମାଙ୍କର ଆବାହନ ଚାଲିଛି ଏବଂ ଯେଉଁ ପ୍ରକାର ଭାବେ ରୀତିନୀତି ରହିଛି ମାଙ୍କର, ସେଇ ପ୍ରକାର ଭାବରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଆମ ସହିତ କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମଶା, କ'ଣ ରହିଛି, କେମିତି କେବେଠୁ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେଲାଣି, କେମିତି ରହିଛି ମାଙ୍କର ମହିମା?
2002 ମସିହାରୁ ଏ ପୂଜା ଆରମ୍ଭ ହେଲାଣି। ବହୁତ ବାଧାବିଘ୍ନ ସହ ଏ ପୂଜାଟି ଚାଲିଛି। ଏ 22 ବର୍ଷ ପୁରଣ ଇଏରେ ବର୍ତ୍ତମାନ କିଛିଟା ଆମ ସାହି ବାସିନ୍ଦା ଭଲମନ୍ଦ ହିସାବରେ କିଛି ସହଯୋଗ ଆଗକୁ ଆସିଲାଣି। ଆଉ ଇଏ ହେଉଛି ଢେଙ୍କାନାଳର ପ୍ରଥମ ପାଦଦେଶ କହିଲେ ଚଳେ, ଯିଏକି ଉପକଣ୍ଠ। ଏଇଟା କଟକ ଆଡ଼ୁ ଆସୁଥିବା ପ୍ରତ୍ୟେକ ଭାଇ ବନ୍ଧୁ ଯାତ୍ରୀ ସମସ୍ତେ ପ୍ରଥମ ଏ ଦର୍ଶନଟି ପାଇପାରିବେ। ଆଉ ଚାଲିଛି ମାଆଙ୍କର ଆଶୀର୍ବାଦରୁ ପୂଜା। ମାଆଙ୍କର ଇଏ ଅପାର ମହିମା। ଇଏ ମା ବଣ ଜଙ୍ଗଲରେ ଆଜିକି 22 ବର୍ଷ ତଳେ ଅଚାନକ ଏଠି ବିରାଜମାନ କଲେ। ଯିଏକି ମୋତେ ଏ ପୂଜାଟି ବାବଦରେ ହାତ ବଢ଼େଇଥିଲେ, ସେ ବାବୁ ସେଇ ବର୍ଷ ପୂଜା ଆରମ୍ଭରେ ବି ଦେହତ୍ୟାଗ କଲେ। ହବା ଭିତରେ ମୋ ମୁଣ୍ଡ ଉପରେ ରହିଲା। ଯେହେତୁ ମୁଁ 20-21 ବର୍ଷ ବହୁତ ଆପ୍ରାଣ ଚେଷ୍ଟା କରି କରି ବର୍ତ୍ତମାନ 2 ବର୍ଷ ହେଲା କିଛିଟା ଟିକେ ଏଠିକାର ସାହାଯ୍ୟ ସହାନୁଭୂତି ମାଆଙ୍କ ପ୍ରତି ଆସି ପହଞ୍ଚିଛି। ଆଉ ବା ମାଆଙ୍କ ବାବଦରେ ମୁଁ କ'ଣ ଅଧିକା କହିପାରିବି?
ବହୁତ ବହୁତ ଧନ୍ୟବାଦ। ମୁଁ ସିଧାସଳଖ କ୍ୟାମେରା ପର୍ସନ ଗୋପାଳ କୃଷ୍ଣ କହିବି, ଆଜି ରହିଛି ପବିତ୍ର ଗୁରୁବାର। ଗୁରୁବାର ଅବସରରେ ମାଆଙ୍କୁ କିଏ ଐଶ୍ୱର୍ଯ୍ୟର ଦେବୀ କୁହେ, କିଏ ଧନର ଦେବୀ କୁହେ, କିଏ ସୌଭାଗ୍ୟର ଦେବୀ କୁହେ, କିଏ ସୌଭାଗ୍ୟ ଲକ୍ଷ୍ମୀ ଭାବରେ ପୂଜା କରେ। ଏବଂ ଦେଖିବେ ଆପଣ ମାଆଙ୍କ ହାତରେ ଗୋଟେ ଟଙ୍କାର ମାଳ ରହିଛି, ଯାହା ମଧ୍ୟ ମାଆଙ୍କୁ ତାଙ୍କର ଧନର ପ୍ରତୀକ ରୂପରେ ଶୋଭା ପାଉଛନ୍ତି। ଆମ ସହିତ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ'ଣ ରହିଛି ଚଳିତ ବର୍ଷର ପୂଜା?
ବହୁତ ବହୁତ ବଢ଼ିଆ ଅଛି। ଇଏ ମାଆଙ୍କ ଆଶୀର୍ବାଦ, କ'ଣ କହିବି, ଏସବୁ ମାଆର ହିଁ ଆଶୀର୍ବାଦ।
ନିହାତି ଭାବରେ ଆଜି ମା ହେଉଛନ୍ତି କରୁଣାମୟୀ, କୃପାମୟୀ ଏବଂ ମାଆଙ୍କର ଯେଉଁ ପୂଜାର୍ଚ୍ଚନା ଚାଲିଛି, ଯେତେବେଳେ କଟକ ଆଡ଼ୁ କିଏ ଆସନ୍ତି ଢେଙ୍କାନାଳ, ପ୍ରଥମ ପୂଜା ମଣ୍ଡପ ରହିଥାଏ ଯେଉଁଠିକି ଅନୁଭବ ହୁଏ ଯେ ଏଇଠୁ ହିଁ ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥାଏ, ସେହିପରି ଏକ ଅନୁଭବ ସୃଷ୍ଟି ହୋଇଥାଏ। ଅନନ୍ତନଗର କଣ୍ଟେଇକୋଳିଆରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।